ଚୀନ ଓ ଭାରତ ସପକ୍ଷରେ ବାହାରିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏ ଦୁଇ ଦେଶକୁ ଦବାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ କହିଛନ୍ତି ପୁଟିନ। ଟାରିଫ ଏବଂ ଅନ୍ୟାନ୍ୟ କଟକଣା ପରିପ୍ରେକ୍ଷୀରେ ଏହା କହିଛନ୍ତି ପୁଟିନ। ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ ଏବଂ ଚୀନର ସାମରିକ ପରେଡ୍ ପରେ ପୁଟିନ କହିଛନ୍ତି, ଏସିଆର ଦୁଇ ବୃହତ୍ ଶକ୍ତିଙ୍କୁ ଦବାଇବା ପାଇଁ ଟ୍ରମ୍ପ ପ୍ରଶାସନ ଯେଉଁ ଅର୍ଥନୈତିକ ଚାପ ତାହା ନିନ୍ଦନୀୟ। ଚୀନ ଏବଂ ଭାରତକୁ ପାର୍ଟନର ବୋଲି କହିବା ସହିତ ଏହି ଦୁଇ ଦେଶର ନେତୃତ୍ୱଙ୍କୁ ଦୁର୍ବଳ କରିବାକୁ ଟ୍ରମ୍ପ ଚାହୁଁଛନ୍ତି ବୋଲି ପୁଟିନ କହିଛନ୍ତି। ସେ ଆହୁରି କହିଛନ୍ତି, 150 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଏବଂ ଶକ୍ତିଶାଳୀ ଅର୍ଥନୀତି ଚୀନର ନିଜ ନିଜର ରାଜନୈତିକ ସ୍ୱାଭିମାନ ଏବଂ ଆଇନ ରହିଛି। ସେ ରାଷ୍ଟ୍ରମାନେ ବି ଆମେରିକା ବିରୋଧରେ ପଦକ୍ଷେପ ନେଇପାରିବେ। ଏନେଇ ପୁନର୍ବିଚାର କରିବାକୁ ସେ ଆହ୍ୱାନ ଦେଇଛନ୍ତି।